ଭାପୁର ଗ୍ରାମରେ ରାମନବମୀ ଉତ୍ସବ ପାଳିତ। ଏହା 7 ଦିନ ଧରି ଚାଲୁ ରହିବ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ପ୍ରଭୁ ରଘୁନାଥ ଜୀଉଙ୍କ ମନ୍ଦିରରେ ରାମନବମୀ ଉତ୍ସବ ବେଶ ଧୁମଧାମର ସହିତ ପାଳିତ ହେଉଛି। ଏ ଉତ୍ସବ 7 ଦିନ ଧରି ଚାଲିବ। ପ୍ରଭୁ ଶ୍ରୀ ରଘୁନାଥଙ୍କ ସହିତ ସାନ ଭାଇ ଲକ୍ଷ୍ମଣ ଏବଂ ମା ସୀତା ଏବଂ ହନୁମାନ ଏଠାରେ ପୂଜା ପାଉଛନ୍ତି କାହିଁ କେଉଁ ଅନାଦି କାଳରୁ। ଆଜି ରାମନବମୀ ପ୍ରତିବର୍ଷ ଚଳିତ ବର୍ଷ ବେଶ ଧୁମଧାମର ସହିତ ଏଠାରେ ପାଳିତ ହେଉଛି। ସକାଳୁ ପ୍ରଭୁଙ୍କର ବିଭିନ୍ନ ରୀତିନୀତିର ସହିତ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହା ସହିତ ପ୍ରଭୁଙ୍କ ଜନ୍ମଦିନ ଅବସରରେ ଦିନ ତମାମ ବିଭିନ୍ନ ପୂଜାପାଠ ସହିତ ପ୍ରଭୁଙ୍କର ଜନ୍ମ ପୂଜା, ଅଭିଷେକ, ଧୂପ ଦୀପ, ସନ୍ଧ୍ୟାବେଳେ ଆଳତୀ, ବେଢ଼ା ପରିକ୍ରମା, ଶ୍ରୀରାମ ରଚିତ ରାମଚରିତ ମାନସ ପାଠ, ପ୍ରସାଦ ସେବନ ସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କର ସମାଗମ ହୋଇଥିଲା। ପ୍ରଭୁ ଶ୍ରୀ ରଘୁନାଥଙ୍କର ଏ ଉତ୍ସବ 7 ଦିନ ଧରି ଚାଲିବ, ଅର୍ଥାତ୍ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ଦିର ପକ୍ଷରୁ ସୂଚନା ମିଳିଛି।
ରାଧେଶ୍ୟାମ ପଣ୍ଡା। ଆଉ ଏଠି ଆଜି ରାମନବମୀ ଉତ୍ସବ ହେଉଛି। ସେ କାହୁଁ ପୁରାତନ କାଳରୁ ହେଇ ଆସୁଛି। ଆମ ଜେଜେବାପା, ଜେଜେବାପାଙ୍କ ବାପା ଥିଲାବେଳୁ ସେ ଦୀର୍ଘ 400 ବର୍ଷର ମନ୍ଦିର ଇଏ। 400 ବର୍ଷ ତଳୁ ରାମନବମୀ ଉତ୍ସବ ପାଳିତ ହେଉଛି। ଆଜିଠୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଏ ଉତ୍ସବ ଲାଗି ରହିବ। ପାଟ ପଟୁଆ ସହିତ ହନୁମାନ, ଅଙ୍ଗଦ ସବୁ ଗାଁ ପରିକ୍ରମା କରି, ଆମର ଯାତ୍ରା ପଡ଼ିଆ ଅଛି ହଡ଼ା ସାହି, ସେଠି ପ୍ରତିଦିନ ଗାଁ ପରିକ୍ରମା କରିବେ। ଆଜିଠୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ, ଦୀର୍ଘ 7 ଦିନ ଧରି ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ଗାଁ ପରିକ୍ରମା କରି ଭୋଗ ଖାଇବେ।
ମୁଁ ତୁଷାରଞ୍ଜନ ନନ୍ଦ। ଆଉ ଆଜି ପବିତ୍ର ରାମନବମୀ ଉପଲକ୍ଷେ ମହାପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ନୀଳାମ୍ଭୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥಂ। ପବିତ୍ର ରାମନବମୀ ଠାରୁ ଦୀର୍ଘ 7 ଦିନ ବ୍ୟାପୀ ବର୍ତ୍ତମାନ ଏଠାରେ ରଘୁନାଥ ମନ୍ଦିରରେ ଯାତ୍ରା ଉତ୍ସବ ହୁଏ। ଆମର ସୀତା ଠାବ ଠାରୁ ଆରମ୍ଭ କରି ଲଙ୍କା ପଡ଼ି ଆଉ ପାଟପଟୁଆର ସହିତ ହନୁମାନ, ଅଙ୍ଗଦ ଏଇସବୁ ରୂପମାନଙ୍କୁ ନେଇ ଆମର ଭାପୁର ଗ୍ରାମରେ ଯାତ୍ରା ମହୋତ୍ସବ ବହୁ ଧୁମଧାମରେ ପାଳନ ହୁଏ। ଠାକୁରଙ୍କର ସମସ୍ତ ରୀତିକାନ୍ତି ସହିତ ମହାପ୍ରଭୁ ରଘୁନାଥଙ୍କର ପୂଜା ଅର୍ଚ୍ଚନା କରାଯାଏ। ମହାପ୍ରଭୁ ଚୈତ୍ର ପୂର୍ଣ୍ଣିମା ଦିନ ତାଙ୍କର ସମସ୍ତ ସୈନ୍ୟ ସାମନ୍ତ, ବାନର ସେନା ଏବଂ ଭାଲୁକମାନଙ୍କୁ ନେଇ ଖଡ଼ାସାହି ବୋଲି ଗୋଟେ ଜାଗା ଅଛି, ସେଠି ଯାଇ ରାବଣଙ୍କୁ ବଧ କରନ୍ତି ଏବଂ କୈବର୍ତ୍ତମାନଙ୍କର ବାସେଳି ନାଚ, ବାସେଳି ଗୀତ ଏଇସବୁ ପରିବେଷଣ ହୁଏ। ପାଟପଟୁଆର ସହିତ ମହାପ୍ରଭୁ ପୁଣି ପୁନରାଗମନ କରନ୍ତି।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।